କୁକୁଡ଼ା ପଡ଼ାରେ ଗଣ୍ଡଗୋଳକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ ହେବାରୁ ଜଣେ ମହିଳାଙ୍କ ସମେତ 4 ଜଣ ଯୁବକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 14 ତାରିଖ ଦିନ କୁକୁଡ଼ାପଡ଼ାରେ ବାରିପଦା ଟାଉନ ଥାନା ଅଧୀନ ତକତପୁର ଛକର କିଛି ଯୁବକ ଓ ଏହାର ନିକଟବର୍ତ୍ତୀ ରାଣୀବନ୍ଧର କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ରାଣୀବନ୍ଧର ଯୁବକମାନେ ଉକ୍ତ ଘଟଣାକୁ ନେଇ ଏସ୍ପିଙ୍କ ନିକଟକୁ ଦେଖା କରିବାକୁ ଯିବା ସମୟରେ ସ୍ଥାନୀୟ ତକତପୁର ଅଞ୍ଚଳର ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାକି ଏହି ଆକ୍ରମଣରେ ଜଣେ ମହିଳାଙ୍କ ସମେତ 4 ଜଣ ଯୁବକ ଆହତ ହୋଇଛନ୍ତି। ତେବେ ଆହତମାନେ ହେଲେ ବିଦୁ କିସ୍କୁ, ଶଙ୍କର ମାରାଣ୍ଡି, ଗୁଲୁ ଦାସ ଓ ଉର୍ମିଳା ପାତ୍ର। ତେଣୁ ଉକ୍ତ ଘଟଣାକୁ ନେଇ ତକତପୁର ଅଞ୍ଚଳର ଲୋକମାନେ କିଛି ସମୟ ଧରି ଜାତୀୟ ରାଜପଥ 18କୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆହତମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଆଣିବା ସହ ଗଣ୍ଡଗୋଳରେ ଜଡ଼ିତ ଥିବା ଅଭିଯୁକ୍ତମାନଙ୍କ ସନ୍ଧାନରେ ଲାଗିପଡ଼ିଛି।
ଘଟଣାଟା ଆମ ଗାଁ ଲୋକଙ୍କୁ ଯାଇକି ପିଟିଥିଲେ।
କିଏ ପିଟିଥିଲା?
ଏଇ ଆମର ଗାଁ ପିଲା ଗାଁ ହିଁ ଅଧେ, ଆଉ ଏଇ ଏମ୍ବାରସିଟି କହୁଛେ ଆମ ଇଏର NH ପର ପିଲା ଗାଁ ଯାଇକି ପିଟିଥିଲେ ଦେଇକିନା, ସେଥିପାଇଁ ଆମେ ଆସିଥିଲୁ। ଆମକୁ ସାର୍ ପୋଲିସ ବାଲା କହିଲେ ଆମକୁ ଚାଲ ଟିକେ ସେଠି ସମାଧାନ କର ପୋଲିସ ଷ୍ଟେସନରେ। ଆମେ ଆସୁଥିଲେ, ଆମକୁ ଏ ଅବସ୍ଥା କଲେ ଆମକୁ।
କିଏ ମାରିଲା ତୁମକୁ?
ସେ ଯେ ତାଙ୍କ ମାଟା ଏଠି ଭର୍ତ୍ତି ହେଇଛନ୍ତି ନା।
ନାମ କିସ?
ତା ନାଁ ହେଉଛି ଲିକୁ ମାର୍ଣ୍ଡି, ୟା ନାଁ ହେଉଛି କୋଟି ବୁଢ଼ୀ। ତ ଆମେ ଗାଁରେ ତ କୋଟି ବୁଢ଼ୀ ହିଁ ଜାଣୁ।
ଯେ ତୁମକୁ ଆଉ କାହାକୁ ମାରିଛନ୍ତି?
ଆଉ ଗୋଟେ ସେଠି ତାର ଡ୍ରେସିଂ ଚାଲିଛି, ଆହୁରି କାହାର ଗୋଟେ ପେଟ କାଟିଛନ୍ତି।
କେମିତି, କୋଉଥିରେ ମାରିଲେ?
ଖଣ୍ଡାରେ।
ମୋ ପୁଅ ସାଙ୍ଗରେ ତାଙ୍କର ଗଣ୍ଡଗୋଳ କିସ ହେଇଥିଲା ପାଳାରେ, ମୁଁ ଜାଣେନି। ଆଉ ଦେଇକି ମାଝିମାନେ ସବୁ ଆସିଲେ, ଆସିକିରି ଆଉ ଘରୁ ଟାଙ୍ଗିଆ ମାଙ୍ଗିଆ ସବୁ ଧରିକି ଆଇଲେ, ଦେଇକି ମୋତେ ଘୋଷାରି ନେଇଗଲେ ସକାଳୁ। ଦେଇକି ମୁଁ କାମରୁ ଆସିଛି, ମାଜିଷ୍ଟର ଘର ଘରେ କାମ କରେ, ମାଜିଷ୍ଟର ଘରେ ଘର ଘରେ ସବୁ କାମ କରେ। କାମ କରି ଯାଇଛେ, ଦେଇକି ବ୍ରସ୍ କରୁଛେ, ତାପରେ ମାଝିମାନେ ନେଇଗଲେ ମୋତେ, ନେଇଯାଇକିରି।
କେତେବେଳେ ନେଇଗଲେ?
ମାନେ ସକାଳର 9ଟାରୁ ନେଇଗଲେ। ମୁଁ 9ଟା ବେଳେ କାମ କରି ଘରେ ଦେଇକି ଭାତ ବସେଇକିରି ତରକାରୀ ବସେଇଛେ, ନେଇଗଲେ ଆସିକିରି ହତିଆର ଫତିଆର ଧରି ଘରୁ ଟାଣି ଘିଚିରି କରି ନେଇକିରି ଆଉ ଘର ଫର ଢୁକି କରି ତାପରେ ନେଇଗଲେ। ନେଇଯାଇକିରି ସେଇ ସେତେବେଳୁ ମାଇକିନା ଯାକୁ ଠେକେଇ ଦେଲେ ମର୍ଦ୍ଦମାନେ, କହିଲେ ମାର, ଦେଇକିରି ମାରୁଛନ୍ ଯେ ମାରୁଛନ୍, ମୋର ଦେହ ମାରୁଛନ୍, ଏଇ ପେସିଆର ଗାଡ଼ି ଏବେ ଯାଇକିରି ଗଲା।
କେତେ ସମୟ ହେଲା ମାରିଛନ୍ତି?
ସେ ମାରୁଛନ୍ ମାରୁଛନ୍, ମାନେ ସବୁବେଳେ ତାକୁ ମାରୁଛନ୍, ତାକୁ ମାରୁଛନ୍ ନା, ସମସ୍ତେ ଇଏ ଆସୁଛି ମାରୁଛି, ସିଏ ଆସୁଛି ମାରୁଛି। ମୋର ସାର୍ ଛାତି ବଥା, ତାପରେ ମୋର ଟିବି ରୋଗ ଅଛି, ଆଉ ମୋର ଏଇ ମଝିରେ ବ୍ଲଡ଼ ପଡ଼ିଥିଲା, ମୁଁ ଭଲସେ ଚାଲି ବି ପାରେନି, ଖାଲି ଯାଏ ଲୋକ ଘର ଘରେ 3ଟା 4ଟା ଘରେ କାମ କରେ ଆଉ ଆସେ। ମୋ ପୁଅ ମୋତେ ପଚାରେନି, ଆଉ ତାର କଥା ବି ମୁଁ ପଚାରେନି, ସିଏ ମୋତେ ବୁଝେନି। ମୁଁ କାମ କରି ଆଉ ଖାଏ। ମୋର ଗୋଟେ ସାନ ଛୁଆଟା ଅଛି ଘରେ। ଆଉ ମାଝିମାନେ କହିଲେ ତୋର ପୁଅ ମାରିଛି, ତୋତେ ଆମେ ମାରିବା କହିକିରି ମାଝିମାନେ ଦେଇକି ମୋତେ ବହୁତ ଦେଇକି ମାରିଲେ। ଦେଇ ମାରିକି ସେଇଠି ପକେଇଦେଲେ। ପେସିଆର ଗାଡ଼ି ଗଲା ବୋଲି ଛାଡ଼ିଦେଲେ। ନହେଲେ ସାର୍ କହିଲେ ଆମର ଛୁଆକୁ ମାରିଛି ମାନେ ତୋତେ ଆମେ ମାରିଦେବା ଡାଇରେକ୍ଟ।
ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।